ରାହାମାରେ ଜିଲ୍ଲାସ୍ତରୀୟ ଆୟୁଷ୍ମାନ ଭାରତ କାର୍ଡର ବଣ୍ଟନ କଲେ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ଜଗତସିଂହପୁର ଜିଲ୍ଲା ରାହାମାଠାରେ ଜିଲ୍ଲାସ୍ତରୀୟ ଆୟୁଷ୍ମାନ ଭାରତ କାର୍ଡର ବଣ୍ଟନ କଲେ ଶିଳ୍ପ ବ୍ୟବସାୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। କୁଜଙ୍ଗ ବ୍ଲକ ହଂସୁରା, ଗୋରଡ଼, ପଙ୍କପାଳ, ମାଳହୁଙ୍କା ଥିବା ସମସ୍ତ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଭିଡିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କରାଯାଇଛି। ତେବେ ଜଗତସିଂହପୁରର ଜିଲ୍ଲାସ୍ତରୀୟ ଆୟୁଷ୍ମାନ ବୟବନ୍ଦନା କାର୍ଯ୍ୟକ୍ରମ ରାହାମା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶିଳ୍ପ ଦକ୍ଷତା ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିବା ବେଳେ ଅତିଥି ଭାବେ ଜିଲ୍ଲାପାଳ ଜେ ସୋନାର, ପାରାଦୀପ ଏଡିଏମ୍ ନିରଞ୍ଜନ ବେହେରା, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ କୁଜଙ୍ଗ ଅଞ୍ଚଳର ଶତାଧିକ ମହିଳାମାନେ ଯୋଗ ଦେଇଥିଲେ। ମାନ୍ୟବର ମନ୍ତ୍ରୀ ପତାକା ଦେଖାଇ ଆୟୁଷ୍ମାନ ରଥର ଶୁଭାରମ୍ଭ କରିଥିଲେ।
ରାଜ୍ୟସ୍ତରୀୟ ଉଦ୍ଘାଟନ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ କରାଯାଉଛି। କଟକଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଜୀଙ୍କ ଉପସ୍ଥିତିରେ ଇଏ କାର୍ଯ୍ୟକ୍ରମକୁ ଆଜି ଶୁଭ ଉଦ୍ଘାଟନ କରାଯାଉଛି ଏବଂ ବିଭିନ୍ନ ଜିଲ୍ଲାରେ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ବିଭିନ୍ନ ଜିଲ୍ଲାରେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଆୟୁଷ୍ମାନ ବୟବନ୍ଦନ ଯୋଜନା ମାଧ୍ୟମରେ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କୁ ଉତ୍ତମ ଶିକ୍ଷା ଯୋଗାଇ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପରିବାରକୁ 5 ଲକ୍ଷ ଟଙ୍କା ଦେବା ସହିତ ଅତିରିକ୍ତ 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମହିଳାମାନଙ୍କୁ ବି ପ୍ରଦାନ କରାଯାଉଛି ଏବଂ ଏହାଦ୍ୱାରା 29,000 ସରକାରୀ ଓ ବେସରକାରୀ ହସ୍ପିଟାଲ ଏଥିରେ ଯୋଡ଼ି ହୋଇଛନ୍ତି। ଏଇ ହସ୍ପିଟାଲ ମାନଙ୍କରେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ମୂଳ ମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସର ମୂଳ ମନ୍ତ୍ରକୁ ପାଥେୟ କରି ଆମ ସରକାର ବିଭିନ୍ନ ପ୍ରକାର କାମ ଏବଂ ବିଭିନ୍ନ କ୍ଷେତ୍ରର ବିକାଶ ପାଇଁ ଆମ ସରକାରଙ୍କର ଇଏ ପ୍ରତିଶ୍ରୁତିବଦ୍ଧ। ଆମେ ବିଶ୍ୱାସ କରୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ନିରୋଗୀ ରୁହନ୍ତୁ। ଏବଂ ଆଜି ଏଇ ଯେଉଁ ଯୋଜନାର ଶୁଭ ଉଦ୍ଘାଟନ କରାଗଲା, ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ।
ସାର୍, ଭାରତବର୍ଷରେ କେତେ ହସ୍ପିଟାଲ ରହିଛି ଯେଉଁଥିରେ?
ସାରା ଭାରତବର୍ଷରେ 29,000 ହସ୍ପିଟାଲ, ସରକାରୀ ଓ ବେସରକାରୀ ହସ୍ପିଟାଲ ଏଥିରେ ଯୋଡ଼ି ହୋଇଛନ୍ତି। ଓଡ଼ିଶା ବାହାରେ ଯେଉଁ ଏଇ ସୁବିଧାରୁ ବଞ୍ଚିତ ହେଉଥିଲେ ଓଡ଼ିଶାର ଲୋକମାନେ ଏଥିରୁ ଲାଭବାନ ହେବେ ଏବଂ ଯେଉଁ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ସେମାନେ ବି ଏଥିରେ ଲାଭବାନ ହେବେ। ତେଣୁକରି ଇଏ ଏକ ଐତିହାସିକ ନିଷ୍ପତ୍ତି ଏବଂ ଐତିହାସିକ ଦିନ ମଧ୍ୟ। ଆମେ ଯାହା ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲୁ, ସେ ତା ମଧ୍ୟରୁ ଇଏ ଏକ ପ୍ରତିଶ୍ରୁତି ଦେଲା। ଆମ ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ଗୋଟେ ପ୍ରତିଶ୍ରୁତି ପାଳନ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ।
ସାର୍, ଆମେ ଏତିକି କହିବାକୁ ଯାଉଛୁ କି ଆମର ଆଜି ଯେଉଁ ଗୋଟେ କୋ ବ୍ରାଣ୍ଡେଡ଼ କାର୍ଡ଼ ପାଇଁ ଲଞ୍ଚ ପାଇଁ ହେଉଛି, ଗୋଟେ ଆମର ଆୟୁଷ୍ମାନ ଭାରତ ଯୋଜନା ଆଉ ଆମର ରାଜ୍ୟ ସରକାରଙ୍କର ଯେଉଁ ପ୍ରୋଗ୍ରାମ୍ ରହିଛି, ତାକୁ କୋ ବ୍ରାଣ୍ଡେଡ଼ କାର୍ଡ଼ ଗୋଟେ ସବୁ ବେନିଫିସିଆରୀକୁ ମିଳିବ। ତିନିଟା ଜିନିଷ ଖାଲି ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଗଣମାଧ୍ୟମରୁ ସମସ୍ତ ଜନବାସୀକୁ, ଜନପ୍ରତିନିଧିକୁ କି ଆମର ଯେଉଁ କାର୍ଡ଼ ଦିଆଯାଉଛି, ଏଇଟା ଗୋଟେ ଦିନରେ ନାହିଁ, 2-3 ମାସରେ ଆମେ ୟାକୁ ଫେଜ୍ ୱାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ। ତ ଧୀରେ ଧୀରେ ସମସ୍ତ ଲୋକଙ୍କୁ ସେ କାର୍ଡ଼ ମିଳିବ। ଯେଉଁମାନେ ଆଜିକା ଡେଟ୍ରେ ଯେଉଁମାନେ ଏଇ ମାନେ ସ୍କିମ୍ରେ ଇନକ୍ଲୁଡ଼େଡ଼ ଅଛନ୍ତି, ସେଇମାନଙ୍କୁ ସମସ୍ତଙ୍କୁ କାର୍ଡ଼ ମିଳିବ। ସେକେଣ୍ଡ କଥା ହେଲା, କାହାକୁ କିଛି ଭୟ କରିବାର ନାହିଁ, ଡର କରିବାର ନାହିଁ। ତାଙ୍କୁ ଗାଁରେ, ତାଙ୍କୁ ଘରେ ଆସିକି ଆଶା ଦିଦି ତାଙ୍କୁ ସେ କାର୍ଡ଼ ଦେଇକି ଯିବେ। ଏଇଟା ଦ୍ୱିତୀୟ କଥା। ଆଉ ତୃତୀୟ କଥା ହେଲା କି ଯେତେ ଦିନ ସୁଦ୍ଧା ତାଙ୍କୁ ସେ କାର୍ଡ଼ ନ ମିଳିଥିବ, ତାଙ୍କୁ କିଛି ଚିନ୍ତା କରିବାର ନାହିଁ। ତାଙ୍କର ଆଜିକା ଡେଟ୍ରେ ଯେଉଁ ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ନମ୍ବର, ସେଇ ନମ୍ବରରେ ସେ ଯାଇକି ଯେମିତି ଚିକିତ୍ସା ପାଉଥିଲେ, ସେମିତି ଚିକିତ୍ସା ପାଇପାରିବେ।
ଆପଣଙ୍କ ନାଁ କ'ଣ? ଘର? ଆଜି ଯେଉଁ ପ୍ରଧାନମନ୍ତ୍ରୀଙ୍କର ଆୟୁଷ୍ମାନ କାର୍ଡ଼ ଯେଉଁ ଲଞ୍ଚିଂ ହେଲା, ଆପଣଙ୍କୁ କାର୍ଡ଼ ମିଳିଲା, କେତେ ଆପଣ ଖୁସି ଅଛନ୍ତି ଏଥିରେ? ବହୁତ ଖୁସି ଅଛନ୍ତି। କ'ଣ କ'ଣ ସୁବିଧା ପାଇବେ ବୋଲି ଆପଣ ଭାବୁଛନ୍ତି ଏଥିରେ?
କାର୍ଡ଼ ପାଇଁ ମହିଳାମାନଙ୍କୁ 10 ଲକ୍ଷ, ପୁରୁଷମାନଙ୍କୁ 5 ଲକ୍ଷର ସୁବିଧା ସୁଯୋଗ ମିଳୁଛି। ସୁବିଧା ସୁଯୋଗ ମିଳୁଛି।
ବିଶ୍ୱାଳ, ଗ୍ରାମ ଗୌଡ଼।
ଆଜି ଆପଣ ଯେଉଁ ଆୟୁଷ୍ମାନ କାର୍ଡ଼ଟି ପାଇଲେ, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି। ସରକାରଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏଇଟା ସ୍ୱାଗତ ଯୋଗ୍ୟ।
ଋତୁପର୍ଣ୍ଣା ସାମଲ।
ଆଜି କ'ଣ କ'ଣ ସରକାର ଆପଣଙ୍କୁ ସୁବିଧା ଦେଲେ?
ଅର୍ପିତା ସେଠୀ।
ବର୍ତ୍ତମାନ ତ ଭଲ ହିଁ ପଡ଼ିନି। 5 ଲକ୍ଷ ଟଙ୍କା ଲେଖା ହେଇଛି, ଭଲ ହିଁ ପଡ଼ିନି।
ଜୟନ୍ତୀ ଗୋଛାୟତ। ଏମାନେ ଷ୍ଟେଜ ଉପରକୁ ଆସନ୍ତୁ।
ସୁବିଧା ପାଇବୁ ଆଉ କ'ଣ।
ପୂର୍ବ ସରକାର ଯେଉଁ କାର୍ଡ଼ ଦେଇଥିଲେ, ତା ଦ୍ୱାରା କ'ଣ ବେନିଫିଟ୍ ପାଇଥିଲେ ସବୁ?
ହଁ, ତା ଦେହରେ ବେନିଫିଟ୍ ପାଇଥିଲୁ।
ତା ଦେହରେ ପାଇବା ପାଇଁ ଆଶା ରଖିଛନ୍ତି?
ହଁ, ଆଶା କି କ'ଣ ହବ କେଜାଣି।
ଭଗବାନଙ୍କ ଉପରେ ଆଶା।
ଭଗବାନ ଆଶା ରଖିନୁ, ଆଉ କେମିତି ହବ? ଆମର ତ ଆଜି ବୟସ ହେଲା 70, ତେଣୁ ଶେଷ ବେଳ ହେଲାଣି ପ୍ରାୟ। ଆଶା ଅଛି ଏତେ ସୁବିଧା ପାଇବୁ ବୋଲି।
ମୁଁ ହେଉଛି ଗୋରଡ଼
1990 ମସିହାରେ ଲୋକମାନେ ମୋତେ ଏମଏଲଏରେ ଜିତେଇ ଦେଲେ।
ଆୟୁଷ ମେଡ଼ିକାଲ ଅଫିସର ଡକ୍ଟର ଆୟୁଷ୍ମାନ ଭାରତ
ମାନେ ହାରିବା ପାଇଁ ମୁଁ ଲଢ଼ିଥିଲି, କିନ୍ତୁ ମୋତେ ଲୋକମାନେ ଜିତେଇ ଦେଲେ।
ସହିତ ଗୋପବନ୍ଧୁ ଏଇଠି ରାଜୀବ ଗାନ୍ଧୀ ସେବା ଶୁଭାରମ୍ଭ ତେଣୁକରି ଆଜି ଏଠି ବିଶାଳ
ତାର କାରଣ ହେଲା, ସେତେବେଳେ ବିଜୁ ବାବୁ 1989 ମସିହାରେ ସବୁ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟିର ଗଠବନ୍ଧନ ହେଲା, କିନ୍ତୁ ବଣେଇରେ ହେଲା ନାହିଁ।
ଯେଉଁ ଆୟୁଷ୍ମାନ ଭାରତ
ଓଡ଼ିଶାରେ 10 ଜାଗାରେ ହେଲା ନାହିଁ। ସିପିଆଇ ସିପିଏମ୍କୁ ସେମାନେ ଛାଡ଼ିଦେଲେ।
ସମସ୍ତେ ଯେତେକ ଆମର ପରିବାର
ସେଥିରେ ମୁଁ ସିପିଏମ୍କୁ ଯେହେତୁ ଛାଡ଼ିଦେଲେ, ସମସ୍ତେ ରାଗିକିରି ମୋତେ
ଲୋକ ସୁବିଧା ଉପଲବ୍ଧ କରିପାରିବେ।
ଏମଏଲଏ ବନେଇଦେଲେ। ସେତେବେଳେ 28 ବର୍ଷ 65 ବର୍ଷ, 36 ବର୍ଷ ହେଲା ରାଜନୀତି।
ଲକ୍ଷ ମହିଳାମାନେ ମଧ୍ୟ ସୁବିଧା ଅତିରିକ୍ତ 5 ଇଏ ପାଇପାରିବେ।
ଏ ବିଜୁ ଜନତା ଦଳକୁ ବନେଇଥିଲା କିଏ?
ଏଇ ଯୋଉ ଯୋଜନା ହେଇଛି, ଏଥିରେ ଆମର ପୁରା ଭାରତର 29,000 ସରକାରୀ ବେସରକାରୀ ମେଡିକାଲ ଗୁଡ଼ିକ ପଞ୍ଜୀକୃତ ହେଇଛି।
ଆମେ ବନେଇଥିଲୁ। ମୁଁ ସେଥିରେ ଗୋଟେ
ତେଣୁ ଆଗରୁ ଯେଉଁମାନେ କାର୍ଡ ପାଉଥିଲେ,
ମୁଁ ସେଥିରେ ଗୋଟେ ଆମେ 9 ବର୍ଷ ସାଙ୍ଗରେ କାମ କଲୁ।
ଆଉ ଯେଉଁମାନେ ଅଛନ୍ତି ପଞ୍ଜୀକୃତ ହେବାକୁ, ସେମାନେ ଯାଇକି ତାଙ୍କର ପଞ୍ଜୀକରଣ କରିକି ସୁବିଧା ପାଇପାରିବେ।
ଆଜି ଗୋଲାପୀ ଦିଦି ଯୋଉ ଦେଖୁଛନ୍ତି, ସମୀର ଦେ ଶିକ୍ଷାମନ୍ତ୍ରୀ ଥିଲେ।
ଆଉ ଏତିକି କହିବାକୁ ଚାହୁଁଛି ଯେ କେବଳ 10ଟା କାର୍ଡର ଇନାଗୁରେସନ କରି ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଯେଉଁମାନେ ଅଛନ୍ତି, ସେମାନେ ୟାକୁ ବି ପାଇବେ।
ଆଜି ଚାଉଳ ଯୋଉ ଟଙ୍କାରେ ଦେଲେ, ମନମୋହନ ସାମଲ ଥିଲେ। ବହୁତ ଯୋଜନା ଆମେ ଲାଗୁ କଲୁ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଲାଗିଲା ଯେ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ବଢୁଛି, ଏଟାକୁ ସାଇଜ କରିବାକୁ ପଡ଼ିବ।
ବ୍ୟସ୍ତ ହେବେନି ସମସ୍ତେ। ଆଉ ଯାହା ବି ଅସୁବିଧା ଅଛି
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ପରେ।
ଆୟୁଷ୍ମାନ ମାନେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟ ବନ୍ଦନ ଯୋଜନା ଯେଉଁ ଆରମ୍ଭ ହେଲା, ଏଇ ଲୋକ ହିତାଧିକାରୀ କାର୍ଡ଼ ଆମେ କ'ଣ କରିବୁ, ଘରେ ଘରେ ନେଇକରି ତାଙ୍କୁ ପହଞ୍ଚେଇବୁ ଏବଂ ସେଠି ଗୋଟେ ଆମର ଗୋଟେ ସିଷ୍ଟମ୍ ଯିବ, ପୋର୍ଟାଲ୍ ସିଷ୍ଟମ୍ ଯିବ, କହିଲା କମନ୍ ସର୍ଭିସ୍ ସେଣ୍ଟର। ସେଠି ତାଙ୍କର eKYC verify କରିକିରି ସେ ଗଭର୍ଣ୍ଣମେଣ୍ଟ ଅଫ୍ ଟୋଟାଲ୍ ଗୋଟେ ପୋର୍ଟାଲ୍ ଅଛି, ସେ ପୋର୍ଟାଲରେ ଅପଲୋଡ଼ ହେବ। ପ୍ରତି ଘରକୁ ଆମର ଯାଇକରି ଆଶା ଏବଂ ସେ ଯେଉଁ କମନ୍ ସର୍ଭିସ୍ ସେଣ୍ଟର୍ସ ପ୍ରତିନିଧି ଯାଇକରି ସବୁ ଘରେ ଘରେ ଦେବେ ଏବଂ ଯେତେ ଘରେ ଯେତେ ଜଣ ଅଛନ୍ତି ସେତେଙ୍କୁ ସେତେଟା କାର୍ଡ଼ ଦେବେ। ଦ୍ୱିତୀୟତଃ, ଯଦି କିଏ ନାହିଁ, ଘରେ ଦୁଇ ଜଣ ନାହାନ୍ତି ଆଉ କୁଆଡ଼େ ଯାଇଛନ୍ତି, ତାହେଲେ ସେ ଯିଏ ଘରର ବୟସ୍କ ବ୍ୟକ୍ତି ବା ଯେଉଁ ବ୍ୟକ୍ତି ଅଛନ୍ତି, ତାଙ୍କୁ ସେ ଅନ୍ୟ ଅନ୍ୟ କାର୍ଡ଼ ହସ୍ତାନ୍ତର କରିପାରିବେ। ଏବଂ ସେ ଘରେ ଯଦି 70 ବର୍ଷର ଉର୍ଦ୍ଧ୍ୱ ଲୋକ ଥାଆନ୍ତି, ତାଙ୍କ ପାଇଁ ସେଇଠି ସାଙ୍ଗେ ସାଙ୍ଗେ ଥମ୍ ଇମ୍ପ୍ରେସନ୍ ନିଆଯାଇକରି ମେସିନ୍ରେ ତାଙ୍କର ରେଜିଷ୍ଟ୍ରେସନ୍ କରାଯିବ ଏବଂ ତାଙ୍କୁ ପରେ ତାଙ୍କ ପରେ କାର୍ଡ଼ ଯାଇ ଘରେ ପହଞ୍ଚାଯିବ।
ରାକେଶ ରାୟ, ମନୋଜ କୁମାର ଜେନାଙ୍କ ସହ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।